ଆଜି ଜିଲ୍ଲା ସ୍ତରୀୟ ଜନଶୁଣାଣୀ ହୋଇଥିଲା। 228 ଗ୍ରିଭାନ୍ସ ପିଟିସନ୍ ଆମେ ରିସିଭ୍ କରିଛୁ। ଏଥିମଧ୍ୟରୁ 188ଟି ଇଣ୍ଡିଭିଜୁଆଲ ଗ୍ରିଭାନ୍ସ ପିଟିସନ୍ ଥିଲା ଏବଂ 40ଟି କମ୍ୟୁନିଟି ଗ୍ରିଭାନ୍ସ ପିଟିସନ୍ ଥିଲା। ଆମେ ତାକୁ ସବୁ ଗ୍ରିଭାନ୍ସ ପିଟିସନ୍କୁ ଯାହା ଆକ୍ସନ୍ ପଏଣ୍ଟସ୍ ଅଛି, ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସରମାନଙ୍କୁ, ବିଡ଼ିଓମାନଙ୍କୁ, ତହସିଲଦାରମାନଙ୍କୁ, ଇନକ୍ଲୁଡ଼ିଂ ପୋଲିସ ଗ୍ରିଭାନ୍ସ ଯାହା ଅଛି, ତାକୁ ଆଡ୍ରେସ୍ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ତୁରନ୍ତ ଆଡ୍ରେସ୍ କରିବା ପାଇଁ ଚେଷ୍ଟା କରୁଛୁ। ଏତଦ୍ ବ୍ୟତୀତ 11ଟି ଆମେ ଇଏମ୍ଆର୍ଏଫ୍ରୁ, ସିଏମ୍ଆର୍ଏଫ୍ରୁ ଏବଂ 6 ଜଣଙ୍କୁ ରେଡ୍ କ୍ରସ୍ରୁ ମଧ୍ୟ ଅନୁଦାନ। ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ 11 ଜଣଙ୍କୁ ଯେଉଁମାନେ ତାର ଆବଶ୍ୟକତା ଥିଲା, 6 ଜଣଙ୍କୁ ରେଡ୍ କ୍ରସ୍ ଫଣ୍ଡରୁ ଅନୁଦାନ। ଟୋଟାଲ 1,58,000।
ସାର୍, ଶ୍ୟାମସୁନ୍ଦରପୁର ପଞ୍ଚାୟତର
ସ୍ପେସିଫିକ୍ କ୍ୱେଶ୍ଚିନ୍, କାରଣ 288ଟି ଗ୍ରିଭାନ୍ସ ପିଟିସନ୍ ମୁଁ ଏବେ ଦେଖିଲି, ମୋର ସ୍ପେସିଫିକ୍ କ୍ୱେଶ୍ଚିନ୍ର ଉତ୍ତର ମୁଁ କେବେ ନେଇପାରିବି, ଜେନେରିକ୍ ଉତ୍ତର। Thank you.
Sir, ଅହରରାତ୍ର ଧାରଣାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ।
କେହି ଧାରଣାରେ ବସିନାହାନ୍ତି। ସବୁଦିନ କାଲି ଯାଇଥିଲି, ପରଦିନ ଯାଇଥିଲି।
ଏଇଟା ହେଲା ମେନ୍ ଏଇଟା।
ସେଇ କଥା ସାର୍ କହୁଛନ୍ତି। ଆମେ ଆରମ୍ଭରୁ ଖରାଦିନେ ସାର୍ ସଫେଇ କଲେ ତାହେଲେ ଜୋର ତୋଳାଇନା ଆମେ ଆଡ୍ରେସ୍ ରହିବୁ। ସାର୍ କଥା କହୁନୁ ମୋ ସାର୍, ମୋର ଗୋରେନ୍ସ ଲଗେଇଛି ସାର୍, ହଜାର ହଜାର ଲକ୍ଷ ନଷ୍ଟ ନାଇଁ ସାର୍, ନଷ୍ଟ ହେଇଗଲା ସାର୍। ମା ସୁନ୍ଦର
କହିଲା ବେଳେ ଛୋଟ କହିବ କଣ ପାଣ୍ଡିଆନ 10।